25ଟା କ୍ୱେଶ୍ଚନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର 2024 ମସିହାରେ ଆସିଥିଲା। ତୁମେ ଏହାକୁ ସଲ୍ଭ କରିପାରୁଛ କି? ଯଦି ନା, ତେବେ ଆପଣ ଯଦି ବୃତ୍ତି ପରୀକ୍ଷାକୁ କ୍ରାକ୍ କରିବାକୁ ଚାହୁଁଛ, ତେବେ ଏହି ଭିଡ଼ିଓଟି ଖାସ୍ ତୁମ ପାଇଁ। କାରଣ ଏହି ଭିଡ଼ିଓରେ ମୁଁ ନେଇକି ଆସିଛି ବୃତ୍ତି ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ 25ଟି, ଯାହା ତୁମେ ଯଦି ପ୍ରାକ୍ଟିସ୍ କରିଦେବ, ତୁମକୁ ବୃତ୍ତି ପରୀକ୍ଷା ପାଇଁ ବହୁତ ହେଲ୍ପ ହେବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ଏହି କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କଲେ ଆପଣଙ୍କୁ ପରୀକ୍ଷାରେ 90% ହେଲ୍ପ ହେବ।
ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଅଛି ମାତୃଭାଷା ଓଡ଼ିଆ ବିଷୟରେ 25ଟି କ୍ୱେଶ୍ଚନ୍। ତେବେ ଚାଲନ୍ତୁ, ଗୋଟି ଗୋଟି କରି ଦେଖିବା। ପ୍ରଥମ କ୍ୱେଶ୍ଚନ୍, ଗହନ ବନ ଶ୍ୟାମଳ ତରୁ ଡେସ୍ ଦେହେ ତା ସହେ। ଅପସନ୍ କ'ଣ ରହିଲା? ବିମଳ ଶଶୀ, ଗହଳ ଲତା, ସରାଗେ ତାର, ସବୁରି ସାଥେ। ଯଦି ଉତ୍ତର ଜଣାଅଛି, ତେବେ କମେଣ୍ଟରେ ଏହାର ଆନ୍ସର୍ ଦେଇଦିଅନ୍ତୁ। ତେବେ ଏଇଟା କ'ଣ ହେବ? ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ। ତେବେ ଅପସନ୍ ଖ ହେଇଯିବ ଏହାର ଠିକ୍ ଉତ୍ତର। ତେବେ ଚାଲନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଠାରେ ଆପଣା ପର ବିଚାର ନାହିଁ? ଅପସନ୍, ପଲ୍ଲୀପୁରରେ, ଗହନ ବନରେ, ନୀଳ ସାଗରରେ, ଲହରୀ ମାଳରେ। ତେବେ କେଉଁଠାରେ ଆପଣା ପର ବିଚାର ନାହିଁ? ପଲ୍ଲୀପୁରରେ ଆପଣା ପର ବିଚାର ନାହିଁ। 3 ନମ୍ବର କ୍ୱେଶ୍ଚନ୍, ବର୍ଷା ହେବାରୁ ମୁଁ ଓଦା ଡେସ୍ ହୋଇଗଲି। ବର୍ଷା ହେବାରୁ ମୁଁ ଓଦା ଡେସ୍ ହୋଇଗଲି। ବୋଧହୁଏ, ବାରମ୍ବାର, ଜୁଡ଼ୁବୁଡ଼ୁ, ପ୍ରତିବିମ୍ବ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ବର୍ଷା ହେବାରୁ ମୁଁ ଓଦା ଜୁଡ଼ୁବୁଡ଼ୁ ହୋଇଗଲି। ପରକୁ କହିବା ଯେତିକି ସହଜ, ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହା କିଏ ଭାବିଲେ? ଅପସନ୍ କ ସାନୁ, ଅପସନ୍ ଖ ସାନୁର ମା, ଅପସନ୍ ଗ କସ୍ତୁରବା, ଅପସନ୍ ଘ ଗାନ୍ଧିଜୀ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଗାନ୍ଧିଜୀ। 5 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀ କେଉଁ ନାମରେ ପରିଚିତ ହୁଅନ୍ତି ନାହିଁ? ମହାତ୍ମା, ବାପୁଜୀ, ନେତାଜୀ, ଜାତିର ପିତା। ତେବେ ଏହାର ଠିକ୍ ଉତ୍ତର ହେଇଯିବ ନେତାଜୀ। କାରଣ ନେତାଜୀ କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁମାନେ କାରବାର କରିବାକୁ ବୋଇତରେ ଦୂର ଦେଶକୁ ଯାଇଥିଲେ? ଅପସନ୍ କ ଓଡ଼ିଆ ପୁଅ, ଅପସନ୍ ଖ ସାଧବମାନେ, ଅପସନ୍ ଗ ଝିଅ ବୋହୂ, ଅପସନ୍ ଘ ରଇତମାନେ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ସାଧବମାନେ। ତେବେ ଦେଖିବା 7 ନମ୍ବର କ୍ୱେଶ୍ଚନ୍, ନେହୁରା ହେବାର ଅର୍ଥ କ'ଣ? ନେହୁରା ହେବାର ଅର୍ଥ ଅପସନ୍ କ ଧମକାଇବା, ଅପସନ୍ ଖ ଉଚିତ ଶିକ୍ଷା ଦେବା, ଅପସନ୍ ଗ ପ୍ରତିଶୋଧ ନେବା, ଅପସନ୍ ଗ ବହୁତ ଅନୁରୋଧ କରିବା। ତେବେ ଏହାର ଠିକ୍ ଉତ୍ତର ହେଇଯିବ ବହୁତ ଅନୁରୋଧ କରିବା। ଏବେ ଚାଲ ଦେଖିବା 8 ନମ୍ବର କ୍ୱେଶ୍ଚନ୍, ପଠାଣି ସାମନ୍ତ କେଉଁ ଯନ୍ତ୍ର ସାହାଯ୍ୟରେ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ? ଅପସନ୍ କ ମାନଯନ୍ତ୍ର, ଅପସନ୍ ଖ ଶଙ୍କୁ, ଅପସନ୍ ଗ ଖଗୋଲ, ଅପସନ୍ ଘ ଉଲମ୍ବୀ ଚକ୍ର। ତେବେ ଏହାର ଠିକ୍ ଉତ୍ତର ହେଇଯିବ ମାନଯନ୍ତ୍ର। ତେବେ 9 ନମ୍ବର କ୍ୱେଶ୍ଚନ୍, ଉଠିବୁ ଆଉ ତୁ କେତେ ଦିନେ, ମଧୁବାବୁ କାହା ଉଦ୍ଦେଶ୍ୟରେ ଏକଥା କହିଥିଲେ? ଅପସନ୍ କ ଦେଶବାସୀ, ଅପସନ୍ ଖ ଉତ୍କଳ ଜନନୀ, ଅପସନ୍ ଗ ଭାରତ ମାତା, ଅପସନ୍ ଘ ଓଡ଼ିଆ ଜାତି। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଓଡ଼ିଆ ଜାତି। କେଉଁ ଋତୁରେ ତରଭୁଜ ଓ ତାଳସଜ ମିଳେ? ଅପସନ୍ କ ଗ୍ରୀଷ୍ମ ଋତୁ, ଅପସନ୍ ଖ ବର୍ଷା ଋତୁ, ଅପସନ୍ ଗ ଶୀତ ଋତୁ, ଅପସନ୍ ଘ ବସନ୍ତ ଋତୁ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ କ ଗ୍ରୀଷ୍ମ ଋତୁ। 11 ନମ୍ବର କ୍ୱେଶ୍ଚନ୍, ବିଦ୍ୟାସାଗର ବର୍ଦ୍ଧମାନର ଫଳ ଦୋକାନୀ ଉପରେ କାହିଁକି ଖୁସି ହେଲେ? ଅପସନ୍ କ ଯୁବକଟି ତାଙ୍କୁ ପ୍ରଣାମ କରିଥିଲା, ଅପସନ୍ ଖ ଯୁବକଟି ନମ୍ର ଥିଲା, ଅପସନ୍ ଗ ଯୁବକଟି ନିଜେ ରୋଜଗାର କରିପାରୁଥିଲା, ଅପସନ୍ ଘ ଯୁବକର ଏକ ସୁନ୍ଦର ଫଳ ଦୋକାନ ଥିଲା। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଗ ଯୁବକଟି ନିଜେ ରୋଜଗାର କରିପାରୁଥିଲା। ସେଇଭଳି ଦେଖ 12 ନମ୍ବର କ୍ୱେଶ୍ଚନ୍, କାହାର ଭାବନା କଳନା କରିହେବ ନାହିଁ ବୋଲି ଟିକି ଫୁଲ କହିଲା? ଅପସନ୍ କ ପବନ, ଅପସନ୍ ଖ ଜଗତକର୍ତ୍ତା, ଅପସନ୍ ଗ ଭଅଁର, ଅପସନ୍ ଘ ମହୁମାଛି। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଖ ଜଗତକର୍ତ୍ତା। 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ତୁ ଆଜି ଆମର ମାନ ରଖିଦେଲୁ, ଏକଥା କିଏ କହିଥିଲେ? ତୁ ଆଜି ଆମର ମାନ ରଖିଦେଲୁ, ଏକଥା କିଏ କହିଥିଲେ? ଅପସନ୍ କ ବିଶୁ ମହାରଣା, ଅପସନ୍ ଖ ଶିବେଇ ସାଆନ୍ତରା, ଅପସନ୍ ଗ ବାରଶହ ବଢ଼େଇ, ଅପସନ୍ ଘ ନରସିଂହ ଦେବ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ବାରଶହ ବଢ଼େଇ।
ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର କ୍ୱେଶ୍ଚନ୍, କବିତାର ଶକ୍ତି କାହାଠାରୁ ଅଧିକ? ଅପସନ୍ କ କବିର କଲମ ମୁନ, ଅପସନ୍ ଖ ବନ୍ଧୁକର ଗୁଳି, ଅପସନ୍ ଗ ଚେତର ପାହାର, ଅପସନ୍ ଘ ଜେଲର ଚାରିକାନ୍ଥ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ବନ୍ଧୁକର ଗୁଳି। 15 ନମ୍ବର କ୍ୱେଶ୍ଚନ୍, କେରଳର ଲୋକେ କେଉଁ ଭାଷାରେ କଥା ହୁଅନ୍ତି? କେରଳର ଲୋକେ ଅପସନ୍ କ ହିନ୍ଦୀ, ଅପସନ୍ ଖ ଅସମିଆ, ଅପସନ୍ ଗ ମାଲାୟାଲମ, ଅପସନ୍ ଘ ମରାଠୀ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ମାଲାୟାଲମ। ତେବେ 16 ନମ୍ବର କ୍ୱେଶ୍ଚନ୍, ବଣ ଅଦାଲତରେ ମଣିଷ ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଏ ନାହିଁ? ସ୍ୱାର୍ଥପର, ଅବିବେକୀ, ନିର୍ବୋଧ, ପରିବେଶ ପ୍ରେମୀ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ପରିବେଶ ପ୍ରେମୀ, କାରଣ ସେ ଗଛ କାଟିବା ପାଇଁ ଯାଇଥିଲା, ତେଣୁ ତାହାକୁ ପରିବେଶ ପ୍ରେମୀ ବୋଲି କୁହାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ପର ଅଧୀନ ବନ୍ଦୀ ଜୀବନ ଡେସ୍ ମିଳିପାରିବ ସୁଖ, ଅଟଇ ବଡ଼ ଦୁଃଖ, ମୋହିବ ନିଶ୍ଚେ ମନ, ଚିର ହେବ ପ୍ରସନ୍ନ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ନେକ୍ସଟ କ୍ୱେଶ୍ଚନ୍, ଇଂରେଜମାନେ କାହାକୁ ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ? କରୁଣାକର, ଦଳ ବେହେରା, ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଜୟୀରାଜଗୁରୁ। ଏବେ ଦେଖ 19 ନମ୍ବର କ୍ୱେଶ୍ଚନ୍, କେଉଁ ଅପସନ୍ଟି ଭୁଲ ଅଛି? କେଉଁ ଅପସନ୍ର ବନାନ ଭୁଲ ଅଛି? ବନାନ ଭୁଲ ଥିବା ଶବ୍ଦ ବାଛି ନିଅ। ଯୋଜନା, ଶିକ୍ଷଣୀୟ, ମରେ ଦୀର୍ଘ ହରସୁ ଦ୍ୱିତୀୟତ ତହିଁରେ ରେପ୍, ତାଲ ଦଂଶରେ ହସୁ, ତାଲବେଶରେ ଅକାର, ଭରେ ହସେଇ ତ, ସୁଶୋଭିତ। ତେବେ ଏଠାରେ ବନାନ କେଉଁ ଶବ୍ଦର ଭୁଲ ଅଛି? ମୁହୂର୍ତ୍ତ। ମୁହୂର୍ତ୍ତର ବନାନ ଭୁଲ ଅଛି। 20 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଶବ୍ଦ ଯୋଡ଼ିଟି ଅଲଗା? ଭାଇ ଭଉଣୀ, କକା ଖୁଡ଼ି, ମଉସା ମାଉସୀ, ଅଜା ଆଈ। ଏଠାରେ ଦେଖ, ଯେଉଁ ମଉସା ମାଉସୀ ରହିଲେ ସେ ସ୍ୱାମୀ ସ୍ତ୍ରୀ, ଅଜା ଆଈ ରହିଲେ ସ୍ୱାମୀ ସ୍ତ୍ରୀ, କକା ଖୁଡ଼ି ରହିଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ନୁହନ୍ତି। ତେଣୁ ଏଇ ଭାଇ ଭଉଣୀ ଶବ୍ଦଟି ଅଲଗା ହେବ। ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଯୁଗ୍ମ ଶବ୍ଦ ଅନ୍ୟ ଗୁଡ଼ିକ ଠାରୁ ଅଲଗା? ଧଳା ଲୁଗା, ଡାଲମା ଭାତ, ମୋଟା ଖଡ଼ି, ମିଠା କ୍ଷୀରି। ତେବେ ଏଠି ଦେଖ, ଏଠି ସିଏ ଗୋଟେ ଲୁଗାଟା ସେଟା ଧଳା କଲର୍ ବୋଲି କୁହାଯାଇଛି, ଖଡ଼ିଟା ମୋଟା ବୋଲି, କ୍ଷୀରିଟା ମିଠା ବୋଲି, କିନ୍ତୁ ଭାତଟା ଡାଲମା ଭଳି କି ନୁହେଁ ନା? ସେଇ ଦୁଇଟା ଅଲଗା ଯୁଗ୍ମ ଶବ୍ଦ ଅଛି, ତେଣୁ ଏଇଟା ଅଲଗା ହେବ, ଡାଲମା ଭାତ। ତେବେ ଦେଖ 22 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? ଅଦରକାରୀ, ଅଦାଲତ, ଅସୁନ୍ଦର, ଅସୁବିଧା। ଦେଖ, ଏସବୁ ଗୋଟେ ଗୋଟେ ଗୁଣ, ମାନେ ଅଦରକାରୀ, ଅସୁନ୍ଦର, ଅସୁବିଧା, କିନ୍ତୁ ଅଦାଲତ ସେଇଟା ଗୋଟେ ଏ ଭିତରେ ଯାଉନି, ତେଣୁ ଅଦାଲତଟା ସେଟା ଗୋଟେ ଅଲଗା ଶବ୍ଦ। ତେବେ 23 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଶବ୍ଦର ବନାନ ଠିକ୍ ଅଛି? ସହାନୁଭୂତି, ପରୋପକାର, ଆବିଷ୍କାର, ନିରୀକ୍ଷଣ। ଏଇଠି ଠିକ୍ ଉତ୍ତର ହେଇଯିବ ସହାନୁଭୂତି। ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ପିଲାଟି ଡେସ୍ ହେଲେ ଭଲ ପଢ଼ିବ। ପୁରସ୍କାର, ପ୍ରଶଂସନୀୟ, ଉତ୍ସାହ, ଉତ୍ସାହିତ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ପିଲାଟି ଉତ୍ସାହିତ ହେଲେ ଭଲ ପଢ଼ିବ। ତେବେ 25 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦ ଯୋଡ଼ି ଅଲଗା? ଅପସନ୍ କ ଭଲ ମନ୍ଦ, ଅପସନ୍ ଖ ଖାଲ ଢିପ, ଅପସନ୍ ଗ ଧନଜନ, ଅପସନ୍ ଘ ଦୁଃଖ ସୁଖ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଧନଜନ। କେଉଁ ଶବ୍ଦ ଯୋଡ଼ିଟି ଅଲଗା? ଧନଜନ ଶବ୍ଦଟି ଅଲଗା।
ଯଦି ତୁମେ ଏଇ 25ଟା କ୍ୱେଶ୍ଚନ୍ ବୁଝିଗଲ, ତେବେ କମେଣ୍ଟରେ ୟେସ୍ ଲେଖ ଏବଂ ନେକ୍ସଟ ଭିଡ଼ିଓରେ ଆମେ ବୁଝିବା 25ଟି ମ୍ୟାଥ୍ କ୍ୱେଶ୍ଚନ୍, ତାହାକୁ ଆମେ ସଲ୍ଭ କରିବା। ଏବଂ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ୟେସ୍ ଲେଖିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି।